ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଜିଏସ୍ ୱାର୍ଲଡ ଓଡ଼ିଆକୁ। ତ ଚାଲ, ଆଜି ଆମେ କରେଣ୍ଟ ଆଫେୟାର ଗୋଟେ ସିରିଜ୍ ଆରମ୍ଭ କରୁଛେ। ଦେଖିବା କରେଣ୍ଟ ଆଫେୟାର କ'ଣ କ'ଣ ସବୁ କ୍ୱେଶ୍ଚନ୍ ଅଛି। କ୍ଲାସ୍ ଆରମ୍ଭ କରିବାକୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ନ କରିତେ ତ ଜଏନ୍ କରିଯାଅ। ୟାର PDFଟି ମୁଁ କ'ଣ ନା ଟେଲିଗ୍ରାମରେ ଅପଲୋଡ଼ କରିଦେବି। ତ ଚାଲ, ଆଜି ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି। Indian Railway announced the operation of special Bharat Gaurav train tour which part of the country? Indian Railway ଯେଉଁ ଆନାଉନ୍ସ କରିଥିଲା କ'ଣ ସ୍ପେଶାଲ ଭାରତ ଗୌରବ ଟ୍ରେନ୍ କେଉଁ ଆମର କେଉଁ ଆମ ଦେଶର କେଉଁ ପାର୍ଟକୁ ଏଟାକୁ ମାନେ କ'ଣ ଜଏନ୍ କରିବା ପାଇଁ ଏଟା ଆରମ୍ଭ କରାଯାଇଥିଲା? ତ ସଠିକ୍ ଆନ୍ସର କ'ଣ? ନର୍ଦର୍ନ ଇଷ୍ଟର୍ନ ଷ୍ଟେଟ୍କୁ ଜଏନ୍ କରିବା ପାଇଁ ଏଟା ଆରମ୍ଭ କରାଯାଇଥିଲା। କେଉଁ କେଉଁ ଷ୍ଟେଟ୍ ଥିଲା ନା ସେଥିରେ ଆସାମ ଥିଲା, ଯେହେତୁ ସେଭେନ୍ ସିଷ୍ଟର ପୁରା ମୋଷ୍ଟ ଷ୍ଟେଟ୍ ଥିଲା ହେଲା, ତ୍ରିପୁରା, ମେଘାଳୟ, ନାଗାଲ୍ୟାଣ୍ଡ, ଏତିକି ଷ୍ଟେଟ୍ ହିଁ ଥିଲେ। ଆଚ୍ଛା, ଇଏ ଯେଉଁ ଅଭିଯାନ ଯେଉଁ ଆମର ଯେଉଁ ଏଇ ଯେଉଁ ଯୋଜନା ଆରମ୍ଭ ହେଲା, ତ ଏଇଟା କେଉଁ ନା ଆମର ଯେଉଁ ସ୍କିମ୍ ଥିଲା କ'ଣ ନା ଏକ ଭାରତ ଶ୍ରେଷ୍ଠ ଭାରତ ହେଲା। ସେଥିରେ ଏ ଯେଉଁ ଥିଲା ଆମର ଦେଖୋ ଆପନା ଦେଶ ହେଲା, ଦେଖୋ ଆପନା ଦେଶ, ସେଥିରେ କ'ଣ ଏଇଟା ଅନ୍ତର୍ଭୁକ୍ତ କରାଯାଇଥିଲା, ଯେଉଁଥିରେ କ'ଣ ଆମେ ଏଇ ଯେଉଁ ଷ୍ଟେଟ୍ ମାନଙ୍କୁ କ'ଣ ଆମେ ବାଇ ଟ୍ରେନ୍ ଥ୍ରୁରେ ଆମେ କ'ଣ ଭିଜିଟ୍ କରିପାରିବା ହେଲା। ତ ସଠିକ୍ ଆନ୍ସର୍ କ'ଣ ହେବ ନା ନର୍ଦର୍ନ ଇଷ୍ଟର୍ନ ଷ୍ଟେଟ୍ ହେବ କ'ଣ ଏହାର ସଠିକ୍ ଆନ୍ସର୍। ହଁ, ଏ ଟୁର୍ ପ୍ଲାନ୍ କେତେ ଦିନ ଥିଲା ନା ଟୁର୍ ପ୍ଲାନ୍ ଆମର ଟୋଟାଲ୍ ଥିଲା ନା 15 ଡେଜ୍ରେ, 15 days total tour plan ଥିଲା ହେଲା। Where was the AI Safety Summit 2023, the world first artificial intelligence safety summit held in November 2023? କେଉଁ ଜାଗାରେ AI Safety Summit 2023 ଆୟୋଜନ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ କ'ଣ? ବକିଂହାମ, ୟୁନାଇଟେଡ୍ କିଙ୍ଗଡମ୍ ହେଲା। ତ ଅପସନ୍ ବି ହେବ କ'ଣ ଏହାର ସଠିକ୍ ଆନ୍ସର୍। ଇଣ୍ଡିଆରୁ କିଏ ପାର୍ଟିସିପେଟ୍ କରିଥିଲେ ନା ଇଣ୍ଡିଆକୁ କିଏ ଚେୟାର କରିଥିଲେ ନା ରାଇଟ୍ ଆନ୍ସର୍ ୟୁନିୟନ ମିନିଷ୍ଟର ଆମର କିଏ ଥିଲେ ନା ରାଜୀବ ଚନ୍ଦ୍ରଶେଖର, ଯିଏକି ସେ ତାକୁ କ'ଣ ଚେୟାର କରିଥିଲେ ହେଲା କି। ସଠିକ୍ ଆନ୍ସର୍ କ'ଣ? Option B. Next କ'ଣ ଆସିଲା? For what reason is Gwalior recognized by UNESCO and included in the prestigious creative site list ହେଲା? ୟୁନେସ୍କୋ ଯେଉଁ ଗ୍ୱାଲିୟରକୁ ତା ନିଜର ଯେଉଁ କ୍ରିଏଟିଭ୍ ସାଇଟ୍ ଲିଷ୍ଟରେ ଇନକ୍ଲୁଡ୍ କରିଛି, ତ କେଉଁଥିପାଇଁ, କେଉଁ ରିଜନ୍ ପାଇଁ ନା ସଠିକ୍ ଆନ୍ସର୍ କ'ଣ ନା ମ୍ୟୁଜିକ୍ ପାଇଁ ହେଲା କି। ତାର ଯେଉଁ ଫୋକ୍ ମ୍ୟୁଜିକ୍, ଯେଉଁ ଟ୍ରାଡିସନାଲ୍ ଇଣ୍ଡିଆନ୍ କଲଚରାଲ ମ୍ୟୁଜିକ୍ ଅଛି, ସେଥିପାଇଁ କ'ଣ ନା ଗ୍ୱାଲିୟରକୁ ସେ କ'ଣ ତାର କ୍ରିଏଟିଭ୍ ଲିଷ୍ଟରେ ଆଡ଼୍ କରିଛି। ଗ୍ୱାଲିୟର କେଉଁ ଜାଗାରେ ଅଛି ନା ମଧ୍ୟପ୍ରଦେଶରେ ଅଛି। ଗ୍ୱାଲିୟର ଫୋର୍ଟ ମଧ୍ୟ ବହୁତ ଫେମସ୍ ହେଲା କି। ଆଉ କ'ଣ ଆଉ ଗୋଟେ ଏକ୍ସଟ୍ରା କେଉଁ ଇଣ୍ଡିଆର କେଉଁ ସିଟିକୁ ଆଡ଼୍ କରାଯାଇଛି ନା ୟୁନେସ୍କୋ କ୍ରିଏଟିଭ୍ ସିଟିଜ୍ ଲିଷ୍ଟରେ ଆମର ରହିଲା କେରଳାର କୋଝିକୋଡ଼, କେରଳାର କୋଝିକୋଡ଼ ହେଲା। ସେଟା କେଉଁଥିପାଇଁ ନା କୋଝିକୋଡ଼ କେଉଁଥିପାଇଁ ଲିଷ୍ଟ କରାଯାଇଛି ନା ତା ଲିଟରେଚର ପାଇଁ ଲିଷ୍ଟ କରାଯାଇଛି ହେଲା, ଲିଟରେଚର ପାଇଁ ତାକୁ ଲିଷ୍ଟ କରାଯାଇଛି ହେଲା। ଏଟା ଜମା ଭୁଲିବନି, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ଏକ୍ଜାମ୍ ପାଇଁ। What is the title of Nandini Das awarded winning book ହେଲା? ନନ୍ଦିନୀ ଦାସ ଯେଉଁ କେଉଁ ବୁକ୍ଟା ଲେଖିଥିଲେ ଯେଉଁଟାକି ଆୱାର୍ଡ ହେଇଥିଲା ୱିନିଂ ବୁକ୍ ବୋଲି ହେଲା? ତ ରାଇଟ୍ ଆନ୍ସର୍ କ'ଣ? Courting India, England Mughal India and the Origin of Empire. Option A ହେବ କ'ଣ ଏହାର ସଠିକ୍ ଆନ୍ସର୍। ଏଥିପାଇଁ କ'ଣ ନା ସେ ମଧ୍ୟ କ'ଣ ଯେଉଁ କେଉଁ ଆୱାର୍ଡ଼ ଥିଲା ନା ଆମର ବ୍ରିଟିଶ ଆୱାର୍ଡ଼ ଯେଉଁ ଥିଲା ସେଥିରେ ସେ ପାଇଥିଲେ ହେଲା କି। ତ ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ କ'ଣ ଏହାର ସଠିକ୍ answer. Who is the king of Bhutan? Bhutan king କିଏ? ଏବେ ରିସେଣ୍ଟ ଏଇଟା ବହୁତ କରେଣ୍ଟ ଆଫେୟାର ପାଇଁ ହେଲା କି। ତ ସଠିକ୍ ଆନ୍ସର୍ କ'ଣ? ଏଇଟା କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମଧ୍ୟ। ଜିମ୍ ଖେସର ନଙ୍ଗମାଲେ ୱାଙ୍ଗଚୁ। ତ ଇଏ ହେଲେ ଭୁଟାନର କିଙ୍ଗ। ତ ଇଏ ହେଲେ କ'ଣ ନା ଆମର ଅପସନ୍ ଏ ହେଇଯିବ କ'ଣ ୟାଙ୍କର ସଠିକ୍ ଆନ୍ସର୍। ତାଙ୍କ ନାଁଟା ହେଲା କ'ଣ? ଜିମ୍ ଖେସର ନଙ୍ଗମାଇଲେ ୱାଙ୍ଗଚୁ। In the final, India women's hockey team defeated which team to win the Asian Champion Trophy 2023 ହେଲା? ଫାଇନାଲରେ ଯେଉଁ ଏସିଆନ୍ ଚାମ୍ପିୟନ ଟ୍ରଫି ହେଇଥିଲା, ଫାଇନାଲରେ ଇଣ୍ଡିଆନ୍ ଓମେନ୍ସ ହକି କାହାକୁ ପରାଜିତ କରିଥିଲା ନା ଜାପାନକୁ ପରାଜିତ କରିଥିଲା ହେଲା। କେତେ ନା 4-0ରେ ହେଲା, 4-0। ଏଇଟା କେଉଁଠି ହେଉଥିଲା ନା ଏସିଆନ୍ ଚାମ୍ପିୟନ ଟ୍ରଫି କେଉଁ ଜାଗାରେ ହେଉଥିଲା ନା ଇଣ୍ଡିଆରେ ହେଉଥିଲା, ଝାଡ଼ଖଣ୍ଡରେ ହେଲା। ଇଣ୍ଡିଆର କେଉଁ ଜାଗାରେ ନା ଝାଡ଼ଖଣ୍ଡରେ। ତ ଇଣ୍ଡିଆ ଏଥିରେ କ'ଣ ନା ଚାମ୍ପିୟନ ହେଇଥିଲା ହେଲା। ଇଣ୍ଡିଆନ୍ ଓମେନ୍ସ ହକି ଏଥିରେ କ'ଣ ଚାମ୍ପିୟନ ହେଇଥିଲା ହେଲା। What is the name of the world first rocket with a single piece 3D printed engine launched by Agnikul Cosmos on May 30, 2024 ହେଲା? ଏହାର ସଠିକ୍ ଆନ୍ସର କ'ଣ? ଅଗ୍ନିବାନ ସୋର୍ଟେଡ୍। ଅପସନ୍ ବି ହେବ କ'ଣ ଏହାର ସଠିକ୍ ଆନ୍ସର। ସୋର୍ଟେଡ୍ର ଫୁଲ୍ ଫର୍ମ କ'ଣ?
ନା ସବ୍ ଅର୍ବିଟାଲ ଟେକ୍ନୋଲୋଜିକାଲ ଡେମନଷ୍ଟ୍ରେଟର ହେଲା। Sub orbital technological demonstrator, okay, demonstrator, okay. ଏଇଟା କ'ଣ ଫାଷ୍ଟ ସେମି କ୍ରାୟୋଜେନିକ୍ ଇଞ୍ଜିନ୍ ଥିଲା ଏଟାକୁ। ତ ଏଟା କେଉଁ ଜାଗାରୁ ଛଡ଼ା ହେଇଥିଲା ନା ଯେଉଁ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଏଟା ଛଡ଼ା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। ଇଏ ତା ପିକ୍ଚର ଅଗ୍ନିକୁଲର, ଏଠି ଲେଖା ହେଇଛି ଶ୍ରୀହରିକୋଟା ହେଲା। What is the name of the indigenously developed solid propelled air launched missile system that was successfully tested from Sukhoi M30, Sukhoi 30 MK1 platform? ତ ୟାର ସଠିକ୍ ଆନ୍ସର କ'ଣ ହେବ ନା ରୁଦ୍ର M2। Rudra M2 କ'ଣ ୟାର ସଠିକ୍ answer. Which two organization have partnered to develop India's first quantum diamond microchip imager? କେଉଁ ଦୁଇ ଜଣ ପାର୍ଟନର ହେଇକି ଡେଭଲପ୍ କରିଛନ୍ତି କ'ଣ ଇଣ୍ଡିଆର first quantum diamond microchip imager? ତ ସଠିକ୍ ଆନ୍ସର କ'ଣ TCS କ'ଣ IIT Bombay ଦୁଇ ଜଣ ମର୍ଜ ହେଇକି କ'ଣ ନା ଡେଭଲପ୍ କରୁଛନ୍ତି କ'ଣ ନା ଆମର ଯେଉଁ ମାଇକ୍ରୋଚିପ୍ ବଗେରା ଅଛି, ସେଇଟା କ'ଣ ସେ ଡେଭଲପ୍ କରୁଛନ୍ତି। Who has been appointed as the chairperson of committee at the 77th World Health Assembly, WHA? ଇଣ୍ଡିଆରୁ କିଏ ମତଲବ ଚେୟାରପର୍ସନ ଥିଲେ ଯେଉଁଟାକି WHO କମିଟିରେ? ତ ଏହାର ସଠିକ୍ ଆନ୍ସର କ'ଣ ହେବ ନା ଅପୂର୍ବ ଚନ୍ଦ୍ର ଥିଲେ କ'ଣ ଏହାର ସଠିକ୍ ଆନ୍ସର ବି ହେବ କ'ଣ ଏହାର ସଠିକ୍, ଯେଉଁଟାକି Union Health Secretary of India। ସେ କ'ଣ ଅଛନ୍ତି ନା Union Health Secretary of India ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। Which player won the orange cap for scoring the most runs in IPL 2024? ଏଇଟା ମୁଁ ତୁମ ପାଇଁ କମେଣ୍ଟ ୱାର୍କ ଦେଇଦେଉଛି, ମୁଁ ଏଇଟା କହିବିନି, ତୁମେ ମୋତେ ଏଇଟା କମେଣ୍ଟରେ ଜଣାଇବ ହେଲା କି। ଏଇଟା ଅରେଞ୍ଜ କ୍ୟାପ୍ ପଚାରିଛି। ଆଉ ପର୍ପଲ୍ କ୍ୟାପ୍ IPL କିଏ ଜିତିଥିଲା ନା ଆମର ତାଙ୍କ ନାଁ କ'ଣ ଥିଲା? ହର୍ଷଲ ପଟେଲ। ମନେ ରଖିଥିବ ହର୍ଷଲ ପଟେଲ ହେଲା କି। ତ ତୁମେ ଅରେଞ୍ଜ କ୍ୟାପ୍ କିଏ ଜିତିଥିଲା, ତୁମେ କମେଣ୍ଟରେ ମୋତେ ଜଣାଇବ। Who become the first woman to climb Mount Everest three times in the same season? ମାନେ ଗୋଟେ ସିଜନ୍ର ତିନି ଥର କେଉଁ ଇଣ୍ଡିଆନ୍ ଓମେନ୍ ଯିଏକି, ମାନେ କେଉଁ ଓମେନ୍ ଯିଏକି କ'ଣ ନା ସରି ଇଣ୍ଡିଆନ୍ ନା କେଉଁ ଓମେନ୍ ଯିଏକି କ'ଣ କ୍ଲାଇମ୍ବ କରୁଛନ୍ତି ନା ଚଢ଼ିଛନ୍ତି କ'ଣ ମାଉଣ୍ଟ ଏଭରେଷ୍ଟ ତିନି ଥର ଗୋଟେ ସିଜନ୍? ସଠିକ୍ ଆନ୍ସର କ'ଣ ହେବ ଆମର? ପୂର୍ଣ୍ଣିମା ଶ୍ରେଷ୍ଠା କ'ଣ ହେବ ସଠିକ୍ ଆନ୍ସର। ଇଏ ହେଲେ ପୂର୍ଣ୍ଣିମା ଶ୍ରେଷ୍ଠା ହେଲା କି। ତ ଏକର ଆଉ ଗୋଟେ ରେକର୍ଡ ଅଛି କ'ଣ ନା ଇଏ 13 ଡେଜ୍ରେ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରୁଛନ୍ତି ହେଲା, 13 ଦିନ ଭିତରେ, ବୁଝିପାରୁଛନ୍ତି ନା? ଇଏ 32 ଇୟର୍ସ ଏଜ୍ର ଲେଡ଼ିଜ୍ ହେଲା ପୂର୍ଣ୍ଣିମା ଶ୍ରେଷ୍ଠା। India and Iran signed a long term contract for operating which port? India ଆଉ ଇରାନ ଭିତରେ ଯେଉଁ ଲଙ୍ଗ ଟର୍ମ ସାଇନ୍ ହେଇଛି, ମାନେ ଚୁକ୍ତି ହେଇଛି, ଆଗ୍ରିମେଣ୍ଟ ହେଇଛି, କେଉଁ ପୋର୍ଟକୁ ନେଇକି ଇରାନରେ ନା ତୁମେ ଜାଣିଥିବ ଚାବାହାର ପୋର୍ଟ ହେଲା କି। ଅପସନ୍ ବି ହେବ କ'ଣ ଏହାର ସଠିକ୍ ଆନ୍ସର। ଚାବାହାର ପୋର୍ଟ ନେଇ ଇଣ୍ଡିଆ ଆଗରୁ ମଧ୍ୟ ଆକ୍ସେସ୍ କରୁଥିଲା, ଏବେ କ'ଣ ଲଙ୍ଗ ଟର୍ମ ପାଇଁ ମଧ୍ୟ ତାଙ୍କୁ ସାଇନ୍ ଏଗ୍ରିମେଣ୍ଟ କରିଛନ୍ତି କ'ଣ ନା ଇଣ୍ଡିଆ ବିନ୍ଦାସରେ କ'ଣ ନା ଚାବାହାର ପୋର୍ଟକୁ ଆକ୍ସେସ୍ କରିପାରିବ। ତାର ଡେଭଲପମେଣ୍ଟ ମଧ୍ୟ କିଏ କରିବ? ଇଣ୍ଡିଆ କରିବ ହେଲା କି। In the seventh edition of the joint military exercise Shakti from 30 May 13 to May 26 at the Umroi, Meghalaya, which country contingent participate alongside the Indian Army? ହେଲା ମାନେ କେଉଁ କଣ୍ଟ୍ରି ଏଥିରେ ପାର୍ଟିସିପେଟ୍ କରିଥିଲା? ଏହାର ସଠିକ୍ ଆନ୍ସର କ'ଣ ହେବ ନା ଫ୍ରାନ୍ସ ହେବ କ'ଣ ଏହାର ସଠିକ୍ ଆନ୍ସର। ଫ୍ରାନ୍ସ କ'ଣ ହେବ ଆମର ଏହାର ସଠିକ୍ ଆନ୍ସର। ଫ୍ରାନ୍ସ ଏତେ କ'ଣଟା ଶକ୍ତି ମିଶନ, ଏ ଯେଉଁ ଶକ୍ତି ମିଲିଟାରୀ ଏକ୍ସରସାଇଜ ହେଇଥିଲା ହେଲା, କେଉଁ ଜାଗାରେ ଥିଲା? ଆମ ମେଘାଳୟରେ ହେଇଥିଲା। ମେଘାଳୟ ଯେଉଁ ଥିଲା, ଇଣ୍ଡିଆନ୍ ଆର୍ମି ସାଙ୍ଗରେ ସେ କ'ଣ ପାର୍ଟିସିପେଟ୍ କରିଥିଲେ। Who is the current chief of RAW? ର ମାନେ କହିଲେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗସ୍, ଇଣ୍ଡିଆର ଯେଉଁ ର ଅଛି ତାର କରେଣ୍ଟ ଚିଫ୍ ଏବେ କିଏ ଅଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। କରେଣ୍ଟ ଚିଫ୍ ଆମର କିଏ ଅଛନ୍ତି ମନେ ରଖିବ, ସାମନ୍ତ ଗୋଏଲ ହେଲା। ଅପସନ୍ ବି ହେବ କ'ଣ ଏହାର ସଠିକ୍ answer. Who will represent India in the women's single category in badminton at the 2024 Paris Olympics? 24ରେ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ସ ହେବ, ତ ଇଣ୍ଡିଆରୁ କିଏ ଓମେନ୍ ସିଙ୍ଗଲ କ୍ୟାଟେଗୋରୀ ପାଇଁ ରିପ୍ରେଜେଣ୍ଟ କରୁଛନ୍ତି ବ୍ୟାଡମିଣ୍ଟନ? ତ ପିଲେ ଏହାର ସଠିକ୍ ଆନ୍ସର କ'ଣ ହେବ ନା PV Sindhu. ସଠିକ୍ ଆନ୍ସର କ'ଣ ହେବ ନା ଆମର PV Sindhu. PV Sindhu qualify କରିଛନ୍ତି 24 ପାଇଁ। ଆଉ କ'ଣ ନା ଇଏ ମଧ୍ୟ ଲକ୍ଷ୍ୟ ସେନ ମଧ୍ୟ ମେନ୍ ସିଙ୍ଗଲ୍ସ ପାଇଁ କ୍ୱାଲିଫାଏ କରିଛନ୍ତି। ଆଉ HR Pranay ନା କ'ଣ ତାଙ୍କ ନା, ସିଏ ବି ମଧ୍ୟ ମେନ୍ ସିଙ୍ଗଲ୍ସ ପାଇଁ କ'ଣ କ୍ୱାଲିଫାଏ କରିଛନ୍ତି କ'ଣ 2024 ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ। ଆଉ ଡବଲ୍ସର ଆମର କିଏ କରିଛନ୍ତି ନା ସାତ୍ୱିକ ରାଜ ଆଉ କ'ଣ ଚିରାଗ ସେଟ୍ଟି, ଏମାନେ ଦୁଇ ଜଣ କ'ଣ ନା ଡବଲ୍ସ ପାଇଁ କ୍ୱାଲିଫାଏ ମଧ୍ୟ କରୁଛନ୍ତି। Who secured a hat-trick of gold medal at the Archery World Cup Stage 1 in the Shanghai on April 27, 24? ହେଲା, ସାଙ୍ଘାଇରେ ଯେଉଁ ଆର୍ଚେରୀ ୱାର୍ଲଡ କପ୍ ହେଉଥିଲା, ତ କିଏ ହ୍ୟାଟ୍ରିକ୍ ଗୋଲ୍ଡ ମେଡାଲ ଜିତିଛନ୍ତି? ହେଲା, ତ ପିଲେ, ୟାର ସଠିକ୍ ଆନ୍ସର କ'ଣ? ତ ମନେ ରଖିବ ତୁମର ଜ୍ୟୋତି ସୁରେଖା ଭେନମ। ଅପସନ୍ ସି ହେବ କ'ଣ ୟାର ସଠିକ୍ ଆନ୍ସର। ଇଏ ହେଲା ଜ୍ୟୋତି ସୁରେଖା ଭେନମ, ଯେ କ'ଣ ନା ହ୍ୟାଟ୍ରିକ୍ ମାନେ ହ୍ୟାଟ୍ରିକ୍ ତିନି ଥର ଗୋଲ୍ଡ ମେଡାଲ ଜିତିଛନ୍ତି। କେତେ ଥର ନା three times. Which Indian film has been selected for the Cannes Film Festival in the last film category? ତ କେଉଁ ଫିଲ୍ମକୁ, କେଉଁ ଇଣ୍ଡିଆନ୍ ଫିଲ୍ମକୁ ସିଲେକ୍ଟ କରାଯାଇଛି ନା କେନ୍ସ ଫିଲ୍ମ ଫେଷ୍ଟିଭାଲ ପାଇଁ? ତ ରାଇଟ୍ ଆନ୍ସର କ'ଣ ନା Sunflower Were the First Ones to Know। Option C ହେବ କ'ଣ ୟାର ସଠିକ୍ ଆନ୍ସର। ତାକୁ କିଏ ଡିରେକ୍ଟ କରୁଥିଲେ ନା ଗୋଟେ ଯେଉଁ ଆମର ଯେଉଁ ଅଛି ଆମର ଏଫ୍ଟିଆଇରେ, FTII ହେଲା, ଏଥିରେ ଗୋଟେ ଷ୍ଟୁଡେଣ୍ଟ ଅଛି। ତ ତାଙ୍କ ନାଁ କ'ଣ ଅଛି ନା ଷ୍ଟୁଡେଣ୍ଟ ନା ଷ୍ଟୁଡେଣ୍ଟ କ'ଣ ସେ ନା ଚନ୍ଦନ ଚାନ୍ଦିମାଲ ନାୟକ, ଏମିତି ଚାନ୍ଦିମାଲ ନାୟକ, ଯିଏକି FTI student ଅଛନ୍ତି। FTI full form କହିଲେ କ'ଣ ଆମର Film Television Industry of India ହେଲା, Institute of India, Film Television Institute of India ହେଲା। FTI ସେ କ'ଣ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁଟାକି ସେ ଡିରେକ୍ଟ କରୁଛନ୍ତି। Sunflower Were the First Ones to Know. Where was the recently developed lightest bullet proof jacket successfully tested? ତ କେଉଁ ଜାଗାରେ ଆମର ଏଇଟା କରାହେଇଛି, ଡେଭଲପ୍ କରାହେଇଛି ଲାଇଟେଷ୍ଟ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍? ତ ଏହାର ସଠିକ୍ ଆନ୍ସର କ'ଣ ଆମର? ତ ମନେ ରଖିବ ଚଣ୍ଡିଗଡ଼, TBRL Chandigarh ହେଲା କି। ତାକୁ ଡେଭଲପ୍ କିଏ କରୁଛି ନା DRDO, ଆମର ଯେଉଁ କାନପୁର ଅଛି ହେଲା, DRDO ଯେଉଁ କାନପୁର, DRMS DMSRDO DMSRDES, ଯେଉଁ DRDOର ଗୋଟେ ବ୍ରାଞ୍ଚ ହେଲା, ତ କାନପୁର ଯେଉଁଟା ଅଛି ସେକୁ ଡେଭଲପ୍ କରାଇଛି। ଏଇଟା ହେଲା ତାର ବୁଲେଟ୍ ପ୍ରୁଫ୍ ଜ୍ୟାକେଟଟା, ତା ପିକ୍ଚରଟା। ବହୁତ ଜବରଦସ୍ତ ଡେଭଲପ୍ କରିଛି DRDO ଏଟା। What is the primary focus of the general election 2024 in India? ଇଣ୍ଡିଆର ଯେଉଁ ଜେନେରାଲ ଇଲେକ୍ସନ ହେଲା, ତାର ପ୍ରାଇମାରୀ ଫୋକସ୍ କ'ଣ ଥିଲା ନା voting for Lok Sabha members। Option B କ'ଣ ହେବାର ଏହାର ସଠିକ୍ ଆନ୍ସର। ଆମର ଯେଉଁ ଲୋକସଭା ହେଇଥିଲା, ଜେନେରାଲ ଇଲେକ୍ସନ ଯେଉଁ ହେଇଥିଲା ଏଥର ଇଣ୍ଡିଆରେ, କେତେଟା ଫେଜ୍ ହେଇଥିଲା ନା 77ଟା ଫେଜ୍ ହେଇଥିଲା। କେବେଠୁ ଆରମ୍ଭ ହେଲା ନା 19/4ରୁ ଆରମ୍ଭ ହେଇଥିଲା। 19/4 ଆରମ୍ଭ ହେଇ କେବେ ସରିଲା ନା 1/6/2024 ହେଲା। ବୁଝିପାରୁଛ ନା? ଏତିକିରେ ଆମର କ'ଣ ଏ ସରିଥିଲା ହେଲା। ଅପସନ୍ ବି କ'ଣ ହେବ ଏହାର ସଠିକ୍ answer. What was the highlighted as the major achievement in the successful test of cruise missile on April 18, 2024 at the Integrated Test Range in Chandipur, Odisha? ତ ଚାନ୍ଦିପୁର ଓଡ଼ିଶାରେ ଯେଉଁ ଆମର ଯେଉଁ ଟେଷ୍ଟ କରାଯାଇଥିଲା ମିସାଇଲ୍, କ୍ରୁଜ୍ ମିସାଇଲ୍ ଯେଉଁଟା, ତ ତା କ'ଣ ଥିଲା ନା ଇଣ୍ଡିଜିନିୟସ୍ ପ୍ରପୁଲସନ୍ ସିଷ୍ଟମ୍ ଥିଲା ହେଲା। ହାଇଲାଇଟର କ'ଣ ଥିଲା ନା ମେଜର ଆଚିଭମେଣ୍ଟ କ'ଣ ନା ଇଣ୍ଡିଜିନିୟସ୍ ପ୍ରପୁଲସନ୍ ସିଷ୍ଟମ୍ ଲାଗିଥିବାରୁ ହେଲା, ସେଟା ସକ୍ସେସଫୁଲ୍ ହେଇଥିଲା। ଏଇଟା ତାର ପିକ୍ଚର, ଚାନ୍ଦିପୁର ଓଡ଼ିଶା ଯେଉଁଟା ଟେଷ୍ଟ କରାଯାଇଥିଲା। In which city were the Asian Wrestling Championship 2024 held? ହେଲା, କେଉଁ ସିଟିରେ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା? ତ କିର୍ଗିସ୍ତାନ ହେଲା କଣ୍ଟ୍ରି ନା ବିସ୍କେ ହେଲା କ'ଣ ଏହାର ରାଇଟ୍ ଆନ୍ସର। ଅପସନ୍ ବି ହେବ କ'ଣ ଏହାର ରାଇଟ୍ ଆନ୍ସର। କିର୍ଗିସ୍ତାନ ଆଉ କ'ଣ ବିସ୍କେ ହେଲା। Who become the Ireland youngest prime minister on April 1924? Youngest prime minister କୋଉ ଜାଗାରେ ନା ଆୟାରଲାଣ୍ଡର। ସଠିକ୍ ଆନ୍ସର କ'ଣ? ସିମୋନ ହ୍ୟାରିସ୍ ହେବ କ'ଣ ଏହାର ସଠିକ୍ ଆନ୍ସର। ଇଏ ହେଲା Simon Harris. Who was sworn in as a judicial member of Lokpal on March 27, 24? ହେଲା, ଲୋକପାଲ ମେମ୍ବର କାହାକୁ ନିଯୁକ୍ତି କରାହେଇଛି? ତ ରାଇଟ୍ ଆନ୍ସର କ'ଣ ଆମର? ଜଷ୍ଟିସ୍ ଋତୁରାଜ ଅୱସ୍ତି ହେଲା ତାର ସଠିକ୍ ଆନ୍ସର। ଯଦି ଚେୟାର ପର୍ସନ ଯଦି କରା, ଚେୟାର ପର୍ସନ ତ ଜଷ୍ଟିସ୍ ଏ.ଏମ୍. ଖାନୱିଲକର ହେଲା। ଅପସନ୍ ଏ ହେବ କ'ଣ ଏହାର। ଯଦି ଚେୟାର ପର୍ସନ ପଚାରେ, ଯଦି ଲୋକପାଲ ପଚାରିଲା, ଦେନ୍ ଜଷ୍ଟିସ୍ ଋତୁରାଜ ଅୱସ୍ତି ହିଁ ତମେ କରିବ କ'ଣ ନା ଏହାର ସଠିକ୍ ଆନ୍ସର ହେଲା। What is the name of the app Election Commission of India used for reporting violation of the model code of conduct? ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗିଥିଲା ହେଲା, ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ଲାଗିଥିଲା ଇଲେକ୍ସନର, ସେଥିରେ ଯେଉଁ କେଉଁ ଆପ୍ଟା ୟୁଜ୍ କରିବା ପାଇଁ ଇଲେକ୍ସନ କମିଶନ ଲୋକମାନଙ୍କୁ କହିଥିଲେ ନା ସି ଭିଜିଲ। ସି ଭିଜିଲ ଆପ୍ଟା କୁହାଯାଇଥିଲା, ଯେଉଁଟା କ'ଣ ନା ଏଇଟା ସବୁ ଜାଗାରେ ତାର କ'ଣ ଷ୍ଟେଟ୍ରେ, ଡିଷ୍ଟ୍ରିକ୍ଟ ସବୁ ହେଡ୍ ଅଫିସରେ, ଯେଉଁଟା କ'ଣ ନା ମାନେ କୌଣସି ଲୋକ ଯଦି କମ୍ପ୍ଲେନ୍ କରେ, ତା ନାଁ ଆଉ ବଗେରା ସବୁ କିଛି ହାଇଡ୍ ରଖିକି ସେଇ କମ୍ପ୍ଲେନ୍କୁ ୱିଦିନ୍ 100 ଡେଜ୍ ଭିତରେ ତା ପ୍ରୋବ୍ଲେମ୍, ସରି, 100 ମିନିଟ୍ ଭିତରେ ହେଲା, 100 ମିନିଟ୍ ଭିତରେ ପ୍ରୋବ୍ଲେମଟାକୁ ସଲ୍ଭ କରାଯିବ ହେଲା। ଏଇଟା କିଏ ଇସ୍ୟୁ କରିଥାଏ ନା ଆମର ଇସିର ଯିଏ ହେଡ୍ ଅଛନ୍ତି, ତାଙ୍କ ନାଁ କ'ଣ? ରାଜୀବ କୁମାର ହେଲା କି। Election Commission, Chief Election Commission ଯିଏ ଅଛନ୍ତି ରାଜୀବ କୁମାର, ସେଇଟାକୁ ମାନେ କ'ଣ ପବ୍ଲିକାଲି ପବ୍ଲିଶ କରିଥିଲେ ସି ଭିଜିଲ୍ ହେଲା। ଏଇଟା ତାର ଆପ୍ର ପିକ୍ଚର ହେଲା। C Vigil photo, video, audio ଏନିଥିରେ ତୁମମାନେ ରିପୋର୍ଟ କରିପାରିବ ଯଦି କୌଣସି ଭାয়োଲେସନ୍ ହେଉଛି। Thanks for watching, thanks for your time. ରହିଲି। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଛି ଆପଣଙ୍କୁ। ଛୋଟ କ୍ଲାସ୍ଟି, କଣ୍ଟିନ୍ୟୁ କ୍ଲାସ୍ ମଧ୍ୟ ଚାଲିବ, ତୁମମାନେ ମଧ୍ୟ କଣ୍ଟିନ୍ୟୁ ଆମ ସହିତ ଜଏନ୍ କରି ରୁହ।